ଗୋଟେ ଛୋଟ ଚେଷ୍ଟା ଆପଣଙ୍କୁ କେମିତି ବଡ଼ ସଫଳତା ଦେଇପାରିବ, ସେ ବିଷୟରେ ମୁଁ ଗୋଟେ ଗପ କହୁଛି, ଶୁଣନ୍ତୁ। ଆପଣ ସେ ଗପରୁ ଜାଣିପାରିବେ କେମିତି ଛୋଟ ଚେଷ୍ଟା ଆପଣଙ୍କୁ ବଡ଼ ସଫଳତା ଦେଇପାରେ। ଗୋଟେ ରାଜ୍ୟ ଥିଲା, ସେଠି ଜଣେ ରାଜା ଥିଲେ ସୁଶାସକ। ତାଙ୍କର ଖ୍ୟାତି ଏତେ ଥିଲା ଯେ ବିଦେଶରୁ ଅନ୍ୟ ରାଜାମାନେ ସେ ରାଜାଙ୍କର ଅତିଥି ହୋଇକିରି ଆସୁଥିଲେ ଏବଂ ରାଜମହଲରେ କିଛି ଦିନ ଆତିଥ୍ୟ ସ୍ୱୀକାର କରୁଥିଲେ ଏବଂ ତାପରେ ଚାଲି ଯାଉଥିଲେ। ଏମିତି ଦିନେ କିଛି ଋଷି ସେ ରାଜ୍ୟକୁ ଆସିଲେ ରାଜାଙ୍କ ଦର୍ଶନାର୍ଥେ। ରାଜାଙ୍କୁ ଦର୍ଶନ କଲା ପରେ ସେମାନେ ରାଜାଙ୍କର ଅନୁରୋଧ ରକ୍ଷା କରି ରାଜ୍ୟର ଆତିଥ୍ୟ ସ୍ୱୀକାର କଲେ ବା ରାଜାଙ୍କର ଆତିଥ୍ୟ ସ୍ୱୀକାର କଲେ ଏବଂ ରାଜମହଲରେ କିଛି ଦିନ ବିତେଇଲେ। ଗଲା ଦିନ ରାଜାଙ୍କର ଆତିଥ୍ୟରେ ଏତେ ଖୁସି ହୋଇଯାଇଥିଲେ ଯେ ଗଲା ଦିନ ରାଜାଙ୍କୁ ଏକ ପଥର ଉପହାର ଦେଇକିରି ଗଲେ। ରାଜା ଋଷିମାନଙ୍କ ଠାରୁ ଉକ୍ତ ପଥରଟିକୁ ରଖିଲେ ଏବଂ ତତ୍ପର ଦିନ ମନ୍ତ୍ରୀଙ୍କୁ ଡାକି କହିଲେ, ଏ ପଥରଟିକୁ ନେଇଯାଅ, ଏହାକୁ ଏକ ସୁନ୍ଦର ମୂର୍ତ୍ତିର ରୂପ ଦେଇକିରି ଆଣିବ, ଯାହା ରାଜମହଲରେ ରହିବ ବା ରାଜପ୍ରସାଦରେ ରହିବ, ରାଜଭବନର ସୁନ୍ଦରତାକୁ ବଢ଼ାଇବ। ଏହା କହି ରାଜା ମନ୍ତ୍ରୀଙ୍କୁ କହିଲେ। ମନ୍ତ୍ରୀ ଉକ୍ତ ପଥରଟି ନେଇକିରି ଗଲେ। ଅନେକ କାରିଗରଙ୍କୁ ଦେଖେଇଲେ, କିନ୍ତୁ କାରିଗରମାନେ ମନା କରିଦେଲେ, ନା, ଏଥିରେ ଆମେ ମୂର୍ତ୍ତି କରିପାରିବୁ ନାହିଁ। ଗୋଟେ ଯୁବ କାରିଗର କହିଲା, ମୁଁ ଆ ଦେହରେ ମୂର୍ତ୍ତି ତିଆରି କରିଦେବି, କିନ୍ତୁ ପ୍ରାପ୍ୟ ଅତ୍ୟଧିକ ନେବି। ମନ୍ତ୍ରୀ କହିଲେ, ପ୍ରାପ୍ୟ କଥା ତୁମେ ଚିନ୍ତା କର ନାହିଁ, ତୁମର ଯାହା ପ୍ରାପ୍ୟ ବା ପାଉଣା ଆମେ ତୁମକୁ ଦେବୁ। କାରିଗର ମନ୍ତ୍ରୀଙ୍କ ଠାରୁ ଉକ୍ତ ପଥରଟିକୁ ରଖିଲେ ଏବଂ ତାକୁ ମୂର୍ତ୍ତି କରିବା ପାଇଁ ଲାଗି ପଡ଼ିଲେ। କିଛି ନିହାଣ ହାତୁଡ଼ିରେ ପଥରକୁ ପ୍ରହାର କରି ଚାଲିଲେ। ଏମିତି ଅନେକ ପ୍ରହାର ପରେ ବି ପଥର ଭଗ୍ନ ହେଲା ନାହିଁ, ଯୋଉଥିରେ କାରିଗର କ୍ଷୁବ୍ଧ ହୋଇଗଲେ ଏବଂ ମନ୍ତ୍ରୀଙ୍କୁ ଡାକି କହିଲେ କି, ମହାଶୟ, ଏ ପଥରଟିକୁ ତ ଭଗ୍ନ କରାଯାଇ ପାରୁନାହିଁ, ମୁଁ ଆ ଦେହରେ ମୂର୍ତ୍ତି କେମିତି ତିଆରି କରିବି? ଆପଣ ନେଇଯାଆନ୍ତୁ ଏହାକୁ। ମନ୍ତ୍ରୀ କାରିଗର କଥା ଶୁଣି ଉକ୍ତ ପଥରଟିକୁ ଯୁବ କାରିଗର ପାଖରୁ ନେଇ ଆସିଲେ। ବାଟରେ ଗଲାବେଳେ ଗୋଟେ ବୃଦ୍ଧ କାରିଗରକୁ ଦେଖିଲେ ଏବଂ ସମସ୍ତ ଘଟଣା କହିଲେ। ବୃଦ୍ଧ କାରିଗର ଜଣକ କହିଲେ, କିଛି ନାହିଁ, ମୋତେ ଦିଅନ୍ତୁ, ମୁଁ ଏହା କରିକିରି ଦେଇଦେବି। ମନ୍ତ୍ରୀଙ୍କ ଠାରୁ ବୃଦ୍ଧ କାରିଗର ଜଣକ ପଥରଟିକୁ ନେଲେ ଏବଂ ନିହାଣ ହାତୁଡ଼ିରେ ଏକ ପ୍ରହାର ଦେଲା ପରେ ପଥରଟି ଭଗ୍ନ ହୋଇଗଲା ବା ଭାଙ୍ଗିଗଲା। ତା ଦେହରେ ବୃଦ୍ଧ କାରିଗର ଜଣକ ମୂର୍ତ୍ତି ତିଆରି କଲେ ଏବଂ ସୁନ୍ଦର ମୂର୍ତ୍ତି କରିସାରି ମନ୍ତ୍ରୀଙ୍କୁ ପାଖକୁ ଖବର ପଠାଇଲେ। ମନ୍ତ୍ରୀ ଆସିଲେ, ମୂର୍ତ୍ତିଟିକୁ ଦେଖି ଖୁସି ହୋଇଗଲେ, ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ବୃଦ୍ଧ କାରିଗରର ପ୍ରାପ୍ୟ ବା ପାଉଣା ତାକୁ ଦେଇଦେଲେ। ମୂର୍ତ୍ତିଟିକୁ ରାଜଭବନକୁ ନେଇକିରି ଗଲେ। ରାଜା ଦେଖି ଖୁସି ହୋଇଗଲେ। ଏ ଗପଟି କହିବାର ଅର୍ଥ ହେଉଛି, ଯଦି ସେ ଯୁବ କାରିଗର ଜଣକ ଆଉ ଏକ ପ୍ରହାର କରିଥାନ୍ତା ବା ଦୁଇ ପ୍ରହାର କରିଥାନ୍ତା, ଚେଷ୍ଟା କରିଥାନ୍ତା, ସୁନିଶ୍ଚିତ ରୂପେ ସେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତା। କିନ୍ତୁ ନାହିଁ, ସେ ଶେଷ ଚେଷ୍ଟା କଲା ନାହିଁ, ଯେଉଁଥିପାଇଁ କି ସେ ଅସଫଳତା ପ୍ରାପ୍ତ କଲା। ବୃଦ୍ଧ କାରିଗର ଏକ ପ୍ରହାର ଦେଲା ପରେ ଉକ୍ତ ପଥରଟି ଭଗ୍ନ ହେଇଯାଇଥିଲା ଏବଂ ତା ଦେହରେ ସୁନ୍ଦର ମୂର୍ତ୍ତି ଗଢ଼ିକିରି ସେ ରାଜଭବନକୁ ପଠାଇ ଦେଇଥିଲେ। ଆମେ କ'ଣ କରୁ ନା, ଆମ ଜୀବନରେ ଆମେ ଯେଉଁ କାର୍ଯ୍ୟ କରୁ ବା କାର୍ଯ୍ୟ କରିବା ପାଇଁ ଯାଉ, ଅଧା ବାଟରୁ ଛାଡ଼ି ଦେଉ, କାରଣ ଆମେ ତାକୁ କରିପାରୁନାହୁଁ। ଏହା ଭାବି ଯେ ଏହା ମୋ ଦ୍ୱାରା ହେଇପାରିବନି, ଅସମ୍ଭବ ଲାଗୁଛି ମୋତେ, ଆମେ ଅଧାରୁ ସେ କାର୍ଯ୍ୟଟିକୁ ଛାଡ଼ି ଦେଇଥାଉ, ଶେଷ ଚେଷ୍ଟା କରିନଥାଉ, ଯାହାଫଳରେ ଆମେ ଜୀବନରେ ଅସଫଳତା ପ୍ରାପ୍ତ କରୁ। ଆପଣ ଯେଉଁ କ୍ଷେତ୍ରରେ ବା ଯେଉଁ କାର୍ଯ୍ୟକୁ କରୁଛନ୍ତି ତାକୁ ମନ ପ୍ରାଣ ଲଗାଇ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ସଫଳତା ମିଳିବ। ଯଦି ଅଧାରୁ ଛାଡ଼ିଦେବେ, ବିଫଳତାର ମୁଖ ଦେଖିବାକୁ ପଡ଼ିବ ଜୀବନରେ। ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ସୁଚାରୁ ରୂପେ ଶେଷ ପର୍ଯ୍ୟନ୍ତ ତୁଲେଇବାକୁ ଚେଷ୍ଟା କରନ୍ତୁ,